ଭିଡ଼ିଓଟାକୁ କ୍ଲିକ୍ କରିବ। ତୁମେ ତ ରହିବନି ଭିଡ଼ିଓରେ, କ୍ୟାମେରାମ୍ୟାନ୍ ହେଇଗଲା, ଆଉ ରହିବ କି? ଆଉ କ'ଣ କରିବା? ଆଉ ଟିକେ ରହ, ଟିକେ ଭଲ ତ। ଓକେ, ଭଲ କି ନବ ପିଲାଙ୍କର। ସୋ ଡିସ୍କସନ୍ ହେଉଛି, ତମେ ସେଠିକି କ'ଣ ଦେଖାଯାଉଛି ଫୋକସ୍ କରନି। ଏଟା କିଛି କିଛି ନୁହଁ, ଏଟା ଅତି ସାଧାରଣ ଜିନିଷ। ସେଇକୁ ଫୋକସ୍ କଲେ ଆମେ କିଛି କରିପାରିବାନି। ତ କଥା ହେଉଛି ଯେ ଆମର ଆଉ 2-3 ମାସ ପରେ ଆମର ସ୍କୁଲ ଲାଇଫ କମ୍ପ୍ଲିଟ୍ ହେବାକୁ ଯାଉଛି। ଏଇଟା ହେଉଛି ବହୁତ ମୂଲ୍ୟବାନ ସମୟ ଆମ ପାଇଁ। ଆମେ ଟିକେ ପ୍ରିପେୟାର ହେବା ଏବଂ ଆମେ ସଠିକ ଇନଫର୍ମେସନ ଯଦି ପାଇଥିବା, ପିଲାକୁ ପାଇଗଲେଣି, ଯଦି ପାଇଥିବା, ଯଦି ନ ମିଳିବ, ଯଦି ଇଏ ନଥିବ, ମୋତେ କହିବ, ଆଉ ଗୋଟେ ଆଉ ଦେବି। ତ ନ ଯଦି ସଠିକ ଇନଫର୍ମେସନ ଆମେ ନେଇଥିବା, ତାହେଲେ ଆମେ ଠିକ ଇନଷ୍ଟିଚ୍ୟୁଟରେ ଯାଇକି ଜଏନ୍ କରିପାରିବା। ଓକେ, ତ ଆଜି ପଏଣ୍ଟର ଡିସ୍କସନ ମୁଁ ବହୁତ ସ୍ପେସିଫିକ କରିବି, ପଏଣ୍ଟସରେ କଥା ହେବି। ସମୟ ବହୁତ କମ୍ ଅଛି। ଆମେ ଯେତେବେଳେ କିଛି ଲାଇଫରେ ଡିସିସନ ନେଉଛନ୍ତି, whatever decision we take in our life, ଆମେ ଟିକେ କାହାକୁ ପଚାରନ୍ତି? ଡେଫିନେଟଲି ପଚାରନ୍ତି। It's our habit, it's in our blood, it's our trend. ଆମ ଅଭ୍ୟାସରେ ଅଛି, ଆମେ ସମସ୍ତଙ୍କୁ କିଛି ନା କିଛି ପଚାରନ୍ତି। କିଛି ବି କଲାବେଳେ, ଜୁଏଲାରୀ କିଣିଲା ବେଳେ ହଉ, କିଛି ଗୋଟେ କ୍ଲଥ୍ସ କିଣିଲା ବେଳେ ହଉ, ଦାମୀ କ୍ଲଥ୍ସ କିଣିଲା ବେଳେ ହଉ, ଡ୍ରେସ୍ ମେଟେରିଆଲ କିଛି କିଣିଲା ବେଳେ ହଉ, କଷ୍ଟଲି ଫର୍ଣ୍ଣିଚର୍ସ କିଣିଲା ବେଳେ ହଉ, ଘର ତିଆରି କଲା ବେଳେ ହଉ, କିମ୍ବା କୌଣସି ପିକନିକ ଟୁର୍ କଲା ବେଳେ ହଉ, we definitely ask someone ଯେ କୋଉଟା ଜାଗା, କୋଉ ପିକନିକ ସ୍ପଟକୁ ଗଲେ ଭଲ, କୋଉ ଜାଗାରୁ ଜିନିଷ କିଣିଲେ ଭଲ, କୋଉ ଜୁଏଲାରୀ ସପରୁ ଶସ୍ତାରେ ମିଳୁଛି, କଷ୍ଟ କାହିଁକି? ସୋ ଡିସିସନ ଏଇଟାକୁ କୁହାଯାଏ। ଯେତେବେଳେ ଆମେ କିଛି ଗୋଟେ ଡିସିସନ ନିଅନ୍ତି, ସେ ଡିସିସନଟା କାହାର ନା କାହା ଦ୍ୱାରା ସବୁବେଳେ କଣ୍ଟ୍ରୋଲ ହଉଛି, by some unknown people. Decisions are always controlled by some unknown people. A decision କ'ଣ ହେଇପାରେ? କିଛି ବି ହେଇପାରେ। ମ୍ୟାରେଜ ପାଇଁ ହେଇପାରେ, କୌଣସି ଘରୋଇ କଥାବାର୍ତ୍ତା ପାଇଁ ହେଇପାରେ, କିଛି ବି ହେଇପାରେ, what ever decision. ହସିବାର କିଛି କାରଣ ନାହିଁ। ହସିଲେ କଥା ହଉଛି କ'ଣ, ବହୁତ ଜିନିଷକୁ ତାର ପ୍ରଭାବ ପଡୁଛି। ମୁଁ ଯଦି କିଛି ବିନା କାରଣରେ ହସିବି, ତାର କାରଣଟା ବହୁତ ଦିଗକୁ ଆଣିବ। Don't laugh without any reason. Reason ଥାଇକି ହସିଲେ ଭଲ ଲାଗେ। ଏନିୱେ, କଥା ହଉଛି ଡିସିସନ୍ସ। ଯେମିତି ଆମେ କୌଣସି ଘରୋଇ ଡିସିସନ ପାଇଁ ସମସ୍ତଙ୍କୁ ପଚାରିକି ନଉଛନ୍ତି, ସେଇଭଳିଆ କ୍ୟାରିୟର ବା ଏଜୁକେସନ ବା ହାୟର ଷ୍ଟଡିଜ ଉପରେ ଯେତେବେଳେ ଆମେ କଥା ଆସେ, ସେତେବେଳେ ବି କିଛି ଲୋକ ତା ଉପରେ ପ୍ରଭାବ ପକାନ୍ତି। ପ୍ରଥମ କିଏ? କିଏ କହିବ? I want a clear answer. ପ୍ରଥମ କିଏ? କାହାକୁ ପଚାରନ୍ତି ଆମେ କିଛି ଗୋଟେ ହାୟର ଷ୍ଟଡିଜ କଲାବେଳେ? ଠିକ ବସି କୁହ ଭାଇ। କଷ୍ଟ ମୁଁ ଦବାକୁ ଚାହୁଁନି। ଖାଇକି କୁହ। ନାଇଁ, ଖାଇନା ମତେ ଲାଗୁଛି। ଲଞ୍ଚ ଆୱାର ହେଇଛି। କୁହ, କାହାକୁ ପଚାରନ୍ତି ଆମେ? ପ୍ୟାରେଣ୍ଟସ୍, ରାଇଟ୍। ପ୍ୟାରେଣ୍ଟସକୁ ପଚାରନ୍ତି। ତାପରେ ଏଠି ଯାହା ଲେଖୁଛି, ମୁଁ ଟିକେ ସ୍ପିଡରେ ଲେଖୁଛି, ଭୁଲ ଲେଖା ହଉଛି, don't take it otherwise. ଏଟା ମୁଁ ଭୁଲ ଲେଖୁଛି, ତା ମାନେ ମୁଁ ଜାଣିନି ବୋଲି ଲେଖୁନି, ଜାଣିଛି, ସ୍ପିଡ କରୁଛି ଟିକେ। ଏନିୱେ, ତାପରେ ଲାଗୁଛି ଭୁଲ ଲେଖା ହଉଛି, ଜାଣିକି ଭୁଲ ଲେଖା ହଉଛି ଅଧିକ ସ୍ପିଡରେ ଯିବା ପାଇଁ। ଏନିୱେ, ପ୍ୟାରେଣ୍ଟସ୍। ତାପରେ ଶୀଘ୍ର କୁହ ଟିକେ ଟିକେ, କଥାବାର୍ତ୍ତା କଲେ ମତେ ଭଲ ଲାଗିବ। Friends, right, right answer, friends, right. Then teachers, right, teachers. Then ଆଉ କିଏ? ଜଲ୍ଦି ପାର୍ଟିସିପେସନ କଲେ ଲାଗିବ ଯେ ମୋ କଥା ତମେ ଶୁଣୁଛ, ନହେଲେ ଘରୁ ଯାଇ କଣ କରିବେ, ଏଠୁ ଯାଇ କଣ କରିବେ। ଏଟା କିଏ? ନେବର୍ସ ନାଇଁ, ଏଟା ଆସିବ ରିଲେଟିଭ୍ସ। ଏଟା ଗୋଟେ ବହୁତ ଭାଇଟାଲ ପାର୍ଟ। ଏ ରିଲେଟିଭ୍ସ ମାନେ ଅଦୃଶ୍ୟ ଭାବେ ଆମ ଜୀବନ ଚକ୍ରରେ ବହୁତ ପ୍ରଭାବ ପକାନ୍ତି। ନେବର୍ସ ବି ଗୋଟେ କଥା ଆସିଲା, ସେମାନେ ବି, କିନ୍ତୁ ଆମେ ନେବର୍ସକୁ ଗୋଟେ ପାର୍ଟରେ ନ ରଖିକି ରିଲେଟିଭ୍ସ ରଖିଛୁ। ଅନେକ ସମୟରେ ଦେଖାଯାଏ ଯେ ମୋ ମଉସାଙ୍କ ପୁଅ ଯୋଉଠି ପଢୁଛି, ମୁଁ ସେଇଠି ପଢିବି।
ଆମେ ହଜାର ହଜାର ପିଲାଙ୍କୁ ପ୍ରତ୍ୟେକ ବର୍ଷ କଲ୍ କରୁଛୁ, 10th କ୍ଲାସରେ ଥିବା ପିଲାଙ୍କୁ। They are views like this, ଏମାନେ ଏଇଭଳିଆ କଥା କୁହନ୍ତି, "ମାମୁଙ୍କ ଝିଅ ଯୋଉଠି ପଢୁଛି, ମୁଁ ସେଇଠି ପଢିବି," without verifying the institution. ଇନଷ୍ଟିଟ୍ୟୁସନକୁ ଭେରିଫିକେସନ ନ କରିକି ସେମାନେ ଆଡମିସନ କରିବାକୁ ବାହାରି ପଡ଼ନ୍ତି, କାହିଁକିନା ମାମୁଙ୍କ ଝିଅ ପଢୁଛି। After 2 years or 3 years, they found the real result. ପ୍ରକୃତରେ କ'ଣ ତାଙ୍କୁ ମିଳିଲା, ସେମାନେ ହିଁ କହିପାରିବେ, କାହିଁକି ନା ସେ ଭେରିଫିକେସନ ନ କରିକିରି, ଭେରିଫାଏ ନ କରିକିରି ଆଡମିସନ କରିଥାନ୍ତି। ରିଲେଟିଭ୍ସ, ଏସବୁ ଜିନିଷ। ବହୁତ କମ ଲୋକ ଫାଇନାନ୍ସିଆଲ ହେଲ୍ପ କରନ୍ତି, କିନ୍ତୁ ବହୁତ ଗପନ୍ତି, ଆଡଭାଇସ୍ ଶସ୍ତାରେ ଦିଅନ୍ତି। ପଇସା ହେଲ୍ପ କରନ୍ତିନି, ଶସ୍ତା ଆଡଭାଇସ୍ ଦିଅନ୍ତି ଆମକୁ। ଏଠି ପୁଣି ଆସିଲେ ଫ୍ରେଣ୍ଡସ୍। ତା ଦେହରେ କିଛି ଅଛନ୍ତି ବ୍ୟାଡ୍ ଫ୍ରେଣ୍ଡସ୍ ଆଉ ଗୁଡ୍ ଫ୍ରେଣ୍ଡସ୍। କିଛି ବଦମାସ ସାଙ୍ଗ ବି ଅଛନ୍ତି। ସେମାନେ ଠିକ ବାଟରେ ଥାଇକି ଆମକୁ ରଙ୍ଗଲି ଡାଇରେକ୍ଟ କରନ୍ତି, ତୁ ଏଇ ବାଟରେ ବସ, କିନ୍ତୁ ସେମାନେ ଠିକ ଲାଇନରେ ଥାନ୍ତି। Be careful to those people, be alert. ସେମାନଙ୍କୁ ଚେକ୍ କର, ସେମାନେ ସତରେ ତମ ଫ୍ରେଣ୍ଡ କି? ଆମ ଭିତରେ ଫ୍ରେଣ୍ଡସ୍ ବହୁତ ଅଛନ୍ତି, କିନ୍ତୁ ଫ୍ରେଣ୍ଡସିପ ନାହାନ୍ତି। ଫ୍ରେଣ୍ଡସିପ ଆମେ କାହା ସହିତ କରିପାରିନାହାନ୍ତି। ଆସୁଛନ୍ତି ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ରେକମେଣ୍ଡେଡ ସିଲାବସକୁ ଫଲୋ କରୁଛନ୍ତି ଏଭ୍ରିଡେ। ସରକାର ଯୋଉ ପାଠ ପଢିବାକୁ ଦେଇଛନ୍ତି, ଯୋଉ ମ୍ୟାଥ୍ସର ଏଇ ଚାପ୍ଟର ପଢିବାକୁ ପଡିବ, ଆମେ we just follow the chapters only. ତା ଭିତରେ ଆମ ଭିତରେ ବଣ୍ଡିଂ ରିଲେସନସିପ ଡେଭଲପ ହଉନି, ଆମ ଭିତରେ ବଣ୍ଡ ବଢୁନି। When I was a student, I have 100 friends. ଆଜିର ଦିନରେ ମୋ ପାଖରେ କେହି ବି ନାହାନ୍ତି। ରିଜନ କ'ଣ? କୁଆଡ଼େ ଗଲେ ସେମାନେ? ମରିଗଲେ କି? ଆଉ ଦୁନିଆ ଛାଡ଼ି ଆଉ ଗୋଟେ ଗ୍ରହକୁ ପଳେଇଲେ? ଅଛନ୍ତି, ବଟ୍ ମୋ ସାଙ୍ଗରେ ଆଉ ନାହାନ୍ତି। The reason is there was no friendship. ମୋର ତାଙ୍କ ସହିତ ଫ୍ରେଣ୍ଡସିପ ହେଇନଥିଲା, ଫ୍ରେଣ୍ଡ ହେଇକି ଥିଲେ ସେମାନେ। That is why they left me. ତେଣୁ ଫ୍ରେଣ୍ଡସିପ ଡେଭଲପ କରିବା ଦରକାର। ଯୋଉ ପିଲାର ଇଂଲିଶରେ ସବୁଠୁ ଭଲ ହଉଛି, ସେ କେବେ ବି ଯାହାର ଇଂଲିଶରେ ୱିକ୍ ଅଛି ତାକୁ ହେଲ୍ପ କରୁନି। ଯାହାର ମ୍ୟାଥ୍ସରେ ସବୁଠୁ ଭଲ ହଉଛି, ମ୍ୟାଥ୍ସରେ ୱିକ୍ ଥିବା ବହୁତ ପିଲା ଥିବେ, ତାଙ୍କୁ ସେ ହେଲ୍ପ କରିବାକୁ ଚାହୁଁନି। ଆଉ ଯାହାର ଭଲ ବି ହଉନି, ସେ ବି ଚାହୁଁନି ଯାଇ ପଚାରିବାକୁ। Why it's happening? It is happening due to the lack of friendshipness. ଆମ ଭିତରେ ବନ୍ଧୁତ୍ୱର ଭାବନା ନାହିଁ। ଆମେ କେବଳ temporarily we are calling friends. ଆମେ କେବଳ ଫ୍ରେଣ୍ଡସ୍ ହେଇକି ରହିଯାଇଛନ୍ତି। ତ ଏ ଫ୍ରେଣ୍ଡସିପର ଡେଭଲପମେଣ୍ଟ ହବା ଦରକାର ନା ନାହିଁ? ଫ୍ରେଣ୍ଡସିପ ଡେଭଲପମେଣ୍ଟ ହେଲେ ଆସନ୍ତା 40 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଫ୍ରେଣ୍ଡସିପ ମଜବୁତ ହେଇକି ରହିବ। ତେଣୁ ଆଜିର କଥା ସିଆଡ଼କୁ ନାହିଁ। କଥାଟା କୁଆଡ଼େ ଅଛି? କ୍ୟାରିୟର ଉପରେ ଅଛି, ଏଜୁକେସନ ଉପରେ। ଯେତେବେଳେ ଆମେ 10th pass କରନ୍ତି, ନର୍ମାଲି ଆମେ we are moving to +2 or +2 science or arts or whatever, କିଛି ବି ଆମେ ଷ୍ଟ୍ରିମକୁ ପଳାନ୍ତି। କିନ୍ତୁ ବିୟଣ୍ଡ that ଗୋଟେ ବଢିଆ ଲାଇନ୍ ଅଛି, ସେଟା ହଉଛି ଡିପ୍ଲୋମା ଇଞ୍ଜିନିୟରିଂ। ଡିପ୍ଲୋମା ଇଞ୍ଜିନିୟରିଂ, ବହୁତ ପ୍ୟାରେଣ୍ଟସ୍ ଜାଣନ୍ତି ନାହିଁ ଯେ ଡିପ୍ଲୋମା ଇଞ୍ଜିନିୟରିଂଟା 10th ପରେ ବି କରିହବ, ଆଫ୍ଟର 10th। ଏଇସବୁ ଲୋକମାନେ ଆମକୁ ହେଲ୍ପ କରନ୍ତି, କିନ୍ତୁ ସବୁଠୁ ଅଧିକ ହେଲ୍ପ କରିପାରିବ ଜଣେ କାଉନସେଲର, ଯିଏ କ୍ୟାରିୟର ଉପରେ ରିସର୍ଚ୍ଚ କରୁଛନ୍ତି, କ୍ୟାରିୟର ଅପକମିଂ ଟ୍ରେଣ୍ଡରେ କ୍ୟାରିୟର କ'ଣ ଡେଭଲପମେଣ୍ଟ।